ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତରେ ବିଜେପି ପକ୍ଷରୁ ଗାଦି ଛାଡ଼ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଆନ୍ଦୋଳନ ହୋଇଥିଲା। ତେବେ ଦଳୀୟ କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏନେଇ ବର୍ଷିଥିଲେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଅବା ବାର୍ଦ୍ଧକ୍ୟ ଭତ୍ତା, ସବୁକୁ ଦଳୀୟ ଭିତ୍ତିରେ ବଣ୍ଟନ କରୁଛନ୍ତି ବିଜେଡି ନେତା। ତେଣୁ ଏ ଭ୍ରଷ୍ଟାଚାର ସରକାର ତୁରନ୍ତ ଗାଦି ଛାଡ଼ନ୍ତୁ, ନଚେତ୍ ଆଗାମୀ ସାଧାରଣ ନିର୍ବାଚନରେ ଆପଣଙ୍କୁ ରାଜ୍ୟବାସୀ ଗାଦିଚ୍ୟୁତ କରିବେ ବୋଲି ବିଜେପି କହିଛି।
ଓଡ଼ିଶାରେ ନବୀନ ସରକାର ଯେଉଁ ଅପାରଗ ସରକାର ଅଛି, ତାକୁ ଗାଦି ଛାଡ଼ ଆନ୍ଦୋଳନ ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶାରେ ଚାଲିଛି। ସେହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟି କଣ୍ଟାପାଳ ଶାଖା ତରଫରୁ ପଞ୍ଚାୟତ ଅଫିସ ସାମ୍ନାରେ ଗୋଟିଏ ବିରାଟ ଗାଦି ଛାଡ଼ ଆନ୍ଦୋଳନ କରାଯାଇଛି। ଏଥିରେ ପଞ୍ଚାୟତର ସବୁ ୱାର୍ଡ଼ରୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଗରିବ ଜନସାଧାରଣଙ୍କର ଯେଉଁ ସବୁ ନ୍ୟାଯ୍ୟ ପ୍ରାପ୍ୟକୁ ଓଡ଼ିଶାରେ ଥିବା ସରକାରରେ ଥିବା ଅଫିସର କୁହନ୍ତୁ ଏବଂ ବିଜୁ ଜନତା ଦଳର କର୍ମୀ କୁହନ୍ତୁ, ସମସ୍ତଙ୍କ ନ୍ୟାଯ୍ୟ ଅଧିକାରକୁ ଯେଉଁ କାଟି ଦେଉଛନ୍ତି, ଖାଇ ଦେଉଛନ୍ତି, ତା ବିରୁଦ୍ଧରେ ଏ ଜନ ଆନ୍ଦୋଳନ ହେଇଥିଲା। ଆମମାନଙ୍କର ଆପଣମାନଙ୍କୁ ଜଣାଥିବ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଗରିବ ଲୋକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାର ଚାଳ ଘର ଅଛି, କିନ୍ତୁ ଯେଉଁମାନେ ବିଜେଡ଼ିକୁ ସମର୍ଥନ କରୁଛନ୍ତି, ବିଜେଡ଼ି ପତାକା ଧରୁଛନ୍ତି, ତାଙ୍କର 3 ମହଲା କୋଠା ଥିଲେ ବି ସୁଦ୍ଧା, ଚାକିରି ଥାଉ, ଗାଡ଼ି ଥାଉ, ସେମାନେ ଘର ହାତେଇ ନେବା ପାଇଁ ସକ୍ଷମ ହେଉଛନ୍ତି। ଇଏ କାରଣ ଏଠି ଶାସନ କରୁଥିବା ଯେଉଁମାନେ ଅଛନ୍ତି ଶାସକ, ସେମାନେ ଜାଣିପାରୁନାହାନ୍ତି ତଳେ କ'ଣ ହେଉଛି ଏବଂ ଦୁଇ ପଇସା ଲୋଭରେ ଲାଞ୍ଚ କାରବାର କରିକିରି ଏସବୁ ଅପକର୍ମ କରୁଛନ୍ତି।
ବା ଭାରତୀୟ ଜନତା ପାର୍ଟି ଆମେ ଯାହା ଜାଣୁଛେ, ଇଏ ଏକ ରାଷ୍ଟ୍ରୀୟ ଦଳ। ଏହାର ଆଭିମୁଖ୍ୟ ବହୁତ ସ୍ପଷ୍ଟ। ଆମେ ମାନ୍ୟବର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ବିକଶିତ ରାଷ୍ଟ୍ର କରିବାକୁ ଯାଉଛେ, ଯେଉଁଠିକି ଆମେ ବର୍ତ୍ତମାନ ବି ଗୋଟେ ବୃହତ ଅର୍ଥନୀତିରେ ଆମେ 2025 ସୁଦ୍ଧା ଆମେ ଆମ ରାଷ୍ଟ୍ରକୁ ପରିଣତ କରିବା ବୋଲି ପ୍ରଧାନମନ୍ତ୍ରୀ ଅଲରେଡ଼ି ସେଇ ଜିନିଷ ସମସ୍ତଙ୍କ ଆଗରେ ଆମେ ଅବଗତ କରାଇ ସାରିଲେଣି। ଆମେ ଆଗାମୀ ଦିନରେ ଆମେ ପୃଥିବୀକୁ, ଆମେ ଏ ଭୂପୃଷ୍ଠକୁ ଦିଶା ଦେବା, ଭାରତ ଦିଶା ଦେବା। ତେଣୁ ଏକ ଦକ୍ଷ ନେତୃତ୍ୱ ଯାହାର ଆବଶ୍ୟକତା ଅଛି ଭାରତବର୍ଷରେ, ଆମେ ତାଙ୍କୁ ଅନୁକରଣ କରିକିନି ଯେମିତି ଓଡ଼ିଶା ରାଜ୍ୟରେ ଯେଉଁ ଅପାରଗ ସରକାର ଅଛି, ଏ ଅପାରଗ ସରକାରକୁ ଗାଦିଚ୍ୟୁତ କରାଇବା, ଲୋକଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା। ସାମାଜିକ ନ୍ୟାୟ ଯେତେବେଳେ ମୁଁ କହୁଛି, ତା'ର ଅର୍ଥ ସମସ୍ତଙ୍କୁ ସମାନ ନ୍ୟାୟ ମିଳୁ। ଆମେ ଆମ ପଇସା ଗଲା, ଆମ ପଇସାରେ ଗରିବର କୌଣସି ସଂଜ୍ଞା ନାହିଁ ଆଜ୍ଞା। ଗରିବ ସମସ୍ତଙ୍କ ଯାହା ମୁଣ୍ଡ ଉପରେ ଛାତ ନାହିଁ ସେ ହେଉଛି ଗରିବ, ସେ ଘର ପାଇବା ଯୋଗ୍ୟ। ଏଠି କ'ଣ କରାଯାଉଛି? ଯିଏ ଦଳୀୟ ପତାକା ଧରୁଛି ତାକୁ ଘରଟିଏ ମିଳୁଛି, ଯିଏ ଦଳି ତାକୁ ବିରୋଧ କରୁଛି ତାକୁ ଘରଟିଏ ମିଳୁନି। ଯିଏ ଦଳୀୟ ପତାକା ଧରିବ ତାକୁ ଭତ୍ତା ମିଳିବ, ଯିଏ ଦଳୀୟ ପତାକାଟିଏ ଧରିବ ତାକୁ ଅନ୍ୟାନ୍ୟ ବ୍ୟବସ୍ଥା ମିଳିବ। ଏ ତ ନ୍ୟାୟ ନୁହଁ ନା।
ଏଇଟା ଯେଉଁ କଣ୍ଟାବାଳ ପଞ୍ଚାୟତରେ ଦେଖିଲେ ଆପଣ, ଏଇଟା ଆମର ସବୁ ପଞ୍ଚାୟତରେ ହେଉଛି। ଆଜି ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ଶାସନ ଚାଲିଛି, ତାକୁ ତ ପ୍ରତ୍ୟକ୍ଷ ଶାସନକର୍ତ୍ତାଙ୍କ ହାତରେ ଶାସନ ନାହିଁ। ତେଣୁ ଯେଉଁ ଗୁମାସ୍ତାମାନେ ଶାସନ କରୁଛନ୍ତି, ସେମାନେ ପୁରା ଶାସନକୁ ପୁରା ବାଟବଣା କରିସାରିଲେଣି। ଆଜି ସାମାନ୍ୟ ଭତ୍ତାଟିଏ ପାଇଁ ମଧ୍ୟ ସାଧାରଣ ଲୋକଟେ ଆଜି ଆସିଲା ବେଳକୁ ତାକୁ ବି 500 ଟଙ୍କା ନଦେଲେ ତାର ଭତ୍ତା ହେଇପାରୁନି, ଘର ବିକ୍ରି ହେଉଛି। ଆପଣ ଜାଣିଥିବେ, ଆପଣ ଅତୀତରେ ବି ଆପଣଙ୍କର ଅନୁଭବ ଥିବ, ବିଜୁ ସ୍ୱାସ୍ଥ୍ୟ ଯୋଜନା ନାଁରେ କିଛି ସାମ୍ବାଦିକ ଆପଣମାନଙ୍କର ମଧ୍ୟ ନାଁକୁ ମଧ୍ୟ ବ୍ୟବହାର ବି କରାଯାଉଛି। ତେଣୁ ଚରମ ସୀମାରେ ଯେଉଁ ପହଞ୍ଚି ଯାଇଛି ଦୁର୍ନୀତି, ଆମେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ, ଗୋଟେ ଦଳ ସାମାଜିକ ସୁରକ୍ଷା ଦଳ ହିସାବରେ ଆମେ ତାକୁ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।